ବିଧାନସଭା ନିର୍ବାଚନ ପାଇଁ ମୋଦିଙ୍କ ନୂଆ ରଣନୀତି। ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ଲଢ଼ିବ ବିଜେପି। ରଣନୀତିକୁ ନେଇ ମଧ୍ୟପ୍ରଦେଶ ବିଜେପିରେ କନ୍ଦଳ। ହିନ୍ଦୀ ହାର୍ଟଲ୍ୟାଣ୍ଡ କୁହାଯାଉଥିବା ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ବିଜେପି ମୁଖ୍ୟମନ୍ତ୍ରୀ ଚେହେରା ବିନା ନିର୍ବାଚନ ଲଢ଼ିବ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଛି। 2 ଦଶନ୍ଧି ପରେ ପ୍ରଥମ ଥର ଏହିସବୁ ରାଜ୍ୟରେ ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ବିଜେପି ମଇଦାନକୁ ଓହ୍ଲାଇବ। ତିନୋଟି ରାଜ୍ୟରୁ ଦୁଇଟିରେ କଂଗ୍ରେସ ସତ୍ତାରେ ଥିବାବେଳେ ମଧ୍ୟପ୍ରଦେଶରେ ବିଜେପି ସତ୍ତାରେ ଅଛି। ତଥାପି ଏଭଳି ରଣନୀତି ପ୍ରସ୍ତୁତ କରାଯାଇଛି। ହେଲେ ଏଭଳି ରଣନୀତିକୁ ନେଇ ବିଜେପିରେ କନ୍ଦଳର ଗନ୍ଧ ସ୍ପଷ୍ଟ ବାରି ହୋଇପଡୁଛି। ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ ପାଇଁ ବିଜେପି ଦୁଇଟି ପର୍ଯ୍ୟାୟରେ ପ୍ରାର୍ଥୀଙ୍କ ତାଲିକା ଜାରି କରିଛି। ଏଥିରେ ବହୁ ହେଭିୱେଟ୍ ନେତା ରହିଥିବା ବେଳେ କିନ୍ତୁ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ନାଁ ନାହିଁ। ତିନି କେନ୍ଦ୍ରମନ୍ତ୍ରୀଙ୍କ ସମେତ ସାତ ସାଂସଦଙ୍କୁ ପ୍ରାର୍ଥୀ ଭାବେ ବଛାଯାଇଛି। ହେଲେ ଶିବରାଜ ସିଂ ଚୌହାନଙ୍କୁ ଏପର୍ଯ୍ୟନ୍ତ ଟିକେଟ୍ ନ ମିଳିବାକୁ ନେଇ ଦଳରେ ଫାଟ ସୃଷ୍ଟି ହୋଇଥିବା ଚର୍ଚ୍ଚା ହେଉଛି। 64 ବର୍ଷୀୟ ଶିବରାଜ ସିଂ ଚୌହାନ 2005ରେ ଅନେକ କସରତ କରି ମୁଖ୍ୟମନ୍ତ୍ରୀ ଆସନ ହାସଲ କରିଥିଲେ। 2008ରେ ଶିବରାଜଙ୍କ ନେତୃତ୍ୱରେ ଦ୍ୱିତୀୟ ଥର ମଧ୍ୟପ୍ରଦେଶରେ ବିଜେପି ସତ୍ତାକୁ ଆସିଥିଲା। ପରେ 2018ରେ ଦଳର ପରାଜୟ ଚୌହାନଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଥିଲା। ହେଲେ 2020ରେ ପୁଣି ବାଜି ମାରି ସତ୍ତାକୁ ଫେରିଥିଲେ। ହେଲେ ଏବେ ତାଙ୍କୁ ହିଁ ଦଳର ଟିକେଟ୍ ଦେଇନାହାନ୍ତି। ରାଜସ୍ଥାନ ଓ ଛତିଶଗଡ଼ରେ ବି ସମାନ ଫର୍ମୁଲାରେ ନିର୍ବାଚନ ଲଢ଼ିବ ବିଜେପି। ରାଜସ୍ଥାନରେ ବସୁନ୍ଧରା ରାଜେ, ଅର୍ଜୁନ ରାମ ମେଘୱାଲ, ଗଜେନ୍ଦ୍ର ସିଂ ଶେଖାୱତ ଏବଂ ଓମ୍ ମାଥୁର ନିଜକୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ବଡ଼ ବଡ଼ ଦାବିଦାର ଭାବରେ ଚିତ୍ରଣ କରୁଛନ୍ତି। ହେଲେ ଦଳ ପକ୍ଷରୁ ନିଷ୍ପତ୍ତି ହୋଇଛି, ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ଏଥର ନିର୍ବାଚନ ଲଢ଼ିବ। ଏଭଳି ସ୍ଥିତିରେ ରାଜସ୍ଥାନରେ କଂଗ୍ରେସର ଅଶୋକ ଗେହଲଟ ସରକାରଙ୍କୁ ମାତ୍ ଦେବାରେ ବିଜେପି ସଫଳ ହେବ କି ନାହିଁ, ସେ ନେଇ ଏବେଠାରୁ ଆକଳନ କରିବା ସମ୍ଭବ ନୁହେଁ। ସେପଟେ ବଡ଼ ବଡ଼ ସାଂସଦ, କେନ୍ଦ୍ରମନ୍ତ୍ରୀଙ୍କୁ ଟିକେଟ୍ ଦେଇଦେଲେ ବିଜୟ ସୁନିଶ୍ଚିତ, ଏହା ଅସମ୍ଭବ ବୋଲି କହିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଛତିଶଗଡ଼ରେ ବିଜେପିର କୌଣସି ବି ରଣନୀତି କାମରେ ଆସିବ ନାହିଁ ବୋଲି ସେ ଦୃଢ଼ୋକ୍ତି ସହ କହିଛନ୍ତି। ଆଗାମୀ ବିଧାନସଭା ନିର୍ବାଚନକୁ ନଜରରେ ରଖି ମଇଦାନକୁ ଓହ୍ଲାଇଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ମଧ୍ୟପ୍ରଦେଶ, ପରେ ରାଜସ୍ଥାନ ଏବଂ ଗୁଜରାଟରେ ମାରାଥନ ରାଲି ଓ ଜନସଭାର ଆୟୋଜନ କରୁଛନ୍ତି। ହେଲେ କେବଳ ମୋଦି ହାୱାରେ ନିର୍ବାଚନ ଜିତିବା ସମ୍ଭବ ହେବ କି ନାହିଁ, ତାହା ତ ସମୟ ହିଁ କହିବ। Bureau report, rising Odisha.